Hello friends, welcome to my channel. ତ OSS ତରଫରୁ ଆପଣମାନଙ୍କ ପାଇଁକି ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା କ'ଣ ସେ ରିକ୍ରୁଟମେଣ୍ଟ ରହୁଛି। ସବୁ ଡିପାର୍ଟମେଣ୍ଟର ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ 30 ତାରିଖ, ଆଜିର ଡେଟ୍ରେ ଆପଣଙ୍କ ଏ ରିକ୍ରୁଟମେଣ୍ଟଟା ଆଇଛି OSS ତରଫରୁ। Details advertisement indicating advertise 1308 OSSC 15 3 for the combined higher secondary level for the equivalent recruitment examination for the specialist post service 2024 under the various department, Government of Odisha. Post code 37367. Website OSSC ଆପଣମାନେ ଚେକ୍ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କେବେ ହେବ ନା 25 ଏପ୍ରିଲରୁ ଷ୍ଟାର୍ଟ ହେଇକି ଆପଣଙ୍କର 24 ମେ ଯାଏଁ ଆପଣଙ୍କର ଅଛି। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 25ରୁ 27/5, 27 May. Date of editing online application 25ରୁ 29। ତ ଆପଣଙ୍କର ରହୁଛି mode of application online mode ରହୁଛି। ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ OSSC website ଯାଇକି। 25 ତାରିଖରେ ଆପଣଙ୍କ ଷ୍ଟାର୍ଟ ହେବ। Appointment shall be guided by combined higher secondary 10 plus 2 level equivalent recruitment examination specialist for service rule 2022. ଦେଖନ୍ତୁ, ଏଠି ଆପଣଙ୍କର ରହୁଛି name of the post, service caretaker ପାଇଁକି ଆପଣଙ୍କର ରହୁଛି name of the department and which vacancy exist for the recruitment. Gopabandhu Academy of Administration ଦୁଇଟି ଭ୍ୟାକେନ୍ସି ଅଛି, group B। Pay matrix level ରହୁଛି ଆପଣଙ୍କ 7 ପେ ଅନୁସାରେ, ଲିଭଲ୍ 9 ଅନୁସାରେ ଆପଣଙ୍କୁ ୱେଲଫେୟାର ରୁଲ୍ ଅନୁସାରେ ଆପଣଙ୍କୁ ମିଳିବ ସାଲେରୀ। ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ 220ଟି, ସବୁଠୁ ଅଧିକା ପୋଷ୍ଟ ଆପଣଙ୍କର। Group C post, Director of the AYUSH Odisha BBCR level 3 ଅନୁସାରେ ଆପଣଙ୍କ 2017 ରୁଲ୍ସ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ହୋମିଓପାଥିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଆସିଛି, Director of the AYUSH Odisha BBCR 216, group C post, level 3 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଆୟୁଷ ଆସିଷ୍ଟାଣ୍ଟ, ଆୟୁଷ ହୋମିଓପାଥିକ, ଆୟୁର୍ବେଦିକ ଯେଉଁ ବାହାରିଛି, ସେଇଟା ଅଧିକା ଆପଣ ପୋଷ୍ଟ ବାହାରିଛି, 220, 216 ପୋଷ୍ଟ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ୟୁନାନି ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ସେଇ ଆପଣ ବିଭାଗ ରହୁଛି ସାତଟି ପୋଷ୍ଟ, ଗ୍ରୁପ୍ ସି। ତା ପରେ ପରେ ଆପଣ Junior Fisheries Technical Assistant under the Director Fisheries, Director of the Fisheries Odisha Cuttack, 212ଟି, group C, level 3 ଅନୁସାରେ ଆପଣ ସାଲେରୀ। ଆଉ ଅମିନ ବାହାରିଛି ଆପଣ 16ଟି ପୋଷ୍ଟ, ଗ୍ରୁପ୍ ସି, ଲିଭଲ୍ 3 ଅନୁସାରେ ସାଲେରୀ, EIC water resource ଆପଣଙ୍କ ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ। ତ ଏସବୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି କେଉଁଠି? OSSରେ ବାହାରିଛି, ଯେଉଁଟାକି ଆପଣଙ୍କ ୟୁନାନି, ଜୁନିୟର ଫିସରିଜ୍, ତାପରେ ରହିଲା ଆୟୁଷ ଆସିଷ୍ଟାଣ୍ଟ, ଆପଣଙ୍କର ହୋମିଓପାଥିକରୁ ସର୍ବାଧିକ ପୋଷ୍ଟ ଆପଣଙ୍କର ବାହାରିଛି। ତ ଏଇଟା ଆପଣ କେବେ ଆପ୍ଲାଏ ହେବ ନା ଆପଣ 24 ତାରିଖରୁ ଏଇଟା ଆପଣଙ୍କର ଏ ନିଯୁକ୍ତିଟି ଆପ୍ଲାଏ ହେବ। ନର୍ମାଲାଇଜେସନ୍ ଫର୍ମୁଲା ବି ଏଠି ଆପଣଙ୍କୁ ଦେଇଛି। ନର୍ମାଲାଇଜେସନ୍ ଫର୍ମୁଲା ବି ହେବ, କାରଣ ମଲ୍ଟିପୁଲ୍ ସିଟ୍ ଏକ୍ଜାମ୍ ଯେହେତୁ ଆପଣଙ୍କର ପ୍ରିଲିମିନାରୀ, ତା ସହିତ ମେନ୍ ବି ଏକ୍ଜାମ୍ ଆର ଅଛି। ଏଠି ଆପଣ ସବୁ ଡିପାର୍ଟମେଣ୍ଟ ଓମେନ୍ ଆଉ ମେଲ୍ ମାନଙ୍କର ପୋଷ୍ଟ ଏଠି ମେନସନ୍ କରିଛି, ଯାହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସେଠୁ ଯାଇ ଆପଣ ଡିଟେଲ୍ସରେ ଜାଣିପାରିବେ କ'ଣ କ'ଣ ପୋଷ୍ଟ ଓମେନ୍ ମାନଙ୍କ ପାଇଁ କେତୋଟି ଅଛି, SEBC, ST category ମାନଙ୍କ ପାଇଁକି କେତେ କ'ଣ ପୋଷ୍ଟ ଅଛି, ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆମର ଏଇଟା ସେୟାର କରାଯିବ, ଏଠୁ ଆପଣମାନେ ବି ଜାଣିପାରିବେ। ତା ଆଉ ଯେଉଁ ଜବ୍ ଆଣ୍ଡ ନଲେଜ୍ ଗ୍ରୁପ୍ ଅଛି, ସେଥିରେ ବି ଆପଣଙ୍କୁ ସେୟାର କରାଯିବ। ଆଉ ଗ୍ରୁପ୍ର ଲିଙ୍କ୍ ଆଉ Telegram channel link video description ଆପଣ ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କ କେୟାର ଟେକର ପାଇଁ 10+2 level education qualification, Ayurvedic assistant +2 science equivalent from the recognized board council university, homeopathic assistant, AYUSH assistant +2 science and equivalent exam for the recognized board council, Unani assistant +2 science equivalent exam from the recognized board council university, ଯେଉଁଟା +2 ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି ଆଉ ସବୁ ଡିପାର୍ଟମେଣ୍ଟରୁ ରହୁଛି। ତାପରେ Junior Fisheries Technical +2 vocational fisheries CHSE must know the swimming well. Candidate possessing +2 science qualification will also be eligible to apply for the post. ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଅମିନ under the +2 arts ଯେଉଁମାନେ କରିଥିବେ, ସାଇନ୍ସ, କମର୍ସ, ସେମାନେ ଅମିନରେ ଆପ୍ଲାଏ କରିପାରିବେ। ଏସବୁ ପୋଷ୍ଟର ଆପଣ କ୍ୱାଲିଫିକେସନ୍ ଦେଇଛି। ଆଉ basic computer skill recognise institute ବି ମାଗିଛି ଅମିନ ଏଥିରେ ଆପଣଙ୍କର। ଏଜ୍ ରହୁଛି, ଦେଖନ୍ତୁ, ଏଜ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେୟାର ଟେକର ପାଇଁକି 21ରୁ 38 ବର୍ଷ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ଆୟୁଷ ପାଇଁ 18ରୁ 38 ବର୍ଷ, ହୋମିଓପାଥିକ ଆସିଷ୍ଟାଣ୍ଟ 18ରୁ 38 ବର୍ଷ ରହୁଛି। ତାପରେ ୟୁନାନି ପାଇଁ 18ରୁ 38 ବର୍ଷ, ଜୁନିୟର ଫିସରିଜ୍ 21ରୁ 38 ବର୍ଷ, ଅମିନ 21ରୁ 38 ବର୍ଷ। ଯେଉଁ ଆପଣଙ୍କର ST, SC, SEBC ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କମାନଙ୍କୁ 5 ବର୍ଷ ଲେଖାଏଁ ରିଲାକ୍ସେସନ୍। ତ 10 ଇୟର୍ସ କେଉଁମାନଙ୍କ ପାଇଁ? PW candidate ମାନଙ୍କ ପାଇଁ କି ଏକ୍ସ ସର୍ଭିସ୍ 10 ଇୟର୍ସ ଆପଣଙ୍କର ରିଲାକ୍ସେସନ୍ ରହୁଛି।
ଦେଖନ୍ତୁ, ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ୱାନ୍ ପେପର୍, 150 ମାର୍କ। ତା ଦେହରେ ଆପଣମାନଙ୍କର arithmetic test, data interpretation, chart, graph, table, data sufficiency, 10th data, logical reasoning, analytical ability, general mental ability, ତା ସହିତ current event, national and international importance, computer, internet awareness। ଏଇ ତିନିଟା ଆପଣଙ୍କର ହେବ, ଯେଉଁଟା 150 ମାର୍କ ଆପଣଙ୍କର। The question will be MCQ type. There shall be negative marking, 0.25 mark for the each wrong answer ପାଇଁକି ରହିବ। ତାପରେ ଷ୍ଟେଜ୍ ଟୁରେ main written examination, technical paper. There shall be different technical paper for the different post service as per the qualification prescribed for the post. ଯେଉଁ ପୋଷ୍ଟ ପାଇଁକି ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ପୋଷ୍ଟ ପାଇଁକି ଆପଣଙ୍କର କୋଶ୍ଚିନ୍ ବେସ୍ ରହିବ ଟେକ୍ନିକାଲ ଉପରେ ରିଲେଟେଡ୍। ତାପରେ ଷ୍ଟେଜ୍ ଥ୍ରୀରେ certificate verification. Candidate who fails to attend the document verification, his or name will not be considered for the merit list. Detailed syllabus, main written examination for the post of Amin is published at the annexure C ରେ ଆପଣଙ୍କର ପବ୍ଲିଶ କରିଛି। ଏଠି ଆପଣ ଦେଖିଛି ଆୟୁର୍ବେଦିକ କେତେ ଟାଇମ୍ ନେବ, 5 ଟାଇମ୍ସ। ଆଉ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ବହୁତ ବଡ଼ PDF, ସେଥିପାଇଁକା ଆପଣଙ୍କୁ ଡିଟେଲ୍ସରେ କହିହେଉନି ସବୁକିଛି। ତ ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଆ ବିଷୟରେ ଡିଟେଲ୍ସରେ ପଢ଼ିପାରିବେ, ଆଉ ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଡିଟେଲ୍ସରେ ପଢ଼ି ଆପଣମାନେ ଆପ୍ଲାଏ କରିବେ। ତ ବହୁତ କିଛି ଟାଇମ୍ ଅଛି ଆପଣଙ୍କର, 25 ଏପ୍ରିଲରୁ, ମାନେ ଆପଣଙ୍କୁ ପାଖାପାଖି 25 ଡେଜ୍ ଅଛି। ତ ଏହି ପୋଷ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ସେଇମାନେ ଯାଇକି ଆପ୍ଲାଏ କରିପାରିବେ। ଆଉ ଆୟୁଷ ପାଇଁକି, ଆୟୁଷ ଯେଉଁ ଅଛନ୍ତି, ଆୟୁଷ ଆପଣଙ୍କର କିଛି ଦିନ ତଳେ ଆପଣଙ୍କର ଏସବୁ ହେଉଥିଲା, ଆପଣଙ୍କର ଷ୍ଟ୍ରାଇକ୍ ହେଉଥିଲା ଜବ୍ ପାଇଁକି, ତ ସେମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର, ସେମାନେ ବି ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSS ତରଫରୁ ଆପଣମାନଙ୍କ ପାଇଁକି, ଯେଉଁଟାକି ଆୟୁଷ ଆଉ ୟୁନାନି, ତାପରେ ହୋମିଓପାଥିକ୍ ଯେଉଁ ଆପଣଙ୍କର ଅଛି ବିଭାଗ, ତା ଦେହରେ ଆପଣଙ୍କ ନିଯୁକ୍ତି ରହୁଛି। ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତା ସହିତ ଅମିନ, ଫିସରିଜ୍, ଜୁନିୟର ଫିସରିଜ୍ ମଧ୍ୟ ପୋଷ୍ଟ ବାହାରିଛି। ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣଙ୍କର ଅନଲାଇନ୍ ରହିବ। ତ ଏଠି ଆପଣମାନେ ସବୁ ଡିଟେଲ୍ସ ଦେଇଛି, କେମିତି କ'ଣ ଆପ୍ଲାଏ କରିବ ଆଉ ତା'ର ପ୍ରୋସେସ୍। ତ ଏଇଟା ଥିଲା OSSS ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଧନ୍ୟବାଦ, thank you.